ରାଜ୍ୟର ଅନେକ ସ୍ଥାନରେ ଭୋଟ ଗଡ଼ବଡ଼ି କରି ଜିତିଛି ବିଜେପି। ଧୀରେ ଧୀରେ ମିଳୁଛି ପ୍ରମାଣ। ଇଭିଏମ୍ରେ କେମିତି ହୋଇଛି ଭୋଟ ଜାଲିଆତି, ମିଳିଗଲା ସ୍ପଷ୍ଟ ପ୍ରମାଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଇଭିଏମ୍ ଖୋଲି ଗଣତି ହେଲା ଭୋଟ, ଜିତିଲେ ପରାଜିତ ପ୍ରାର୍ଥୀ। ଓଡ଼ିଶାରେ ବି ଏମିତି ହେଲେ ପୁଣି ଜିତିବେ ଆଉ ମୁଖ୍ୟମନ୍ତ୍ରୀ ହେବେ ନବୀନ, ଗଳିକନ୍ଦିରେ ହେଉଛି ଚର୍ଚ୍ଚା। ବିଜେପି କରିଥିବା ଭୋଟ ଜାଲିଆତିର ଧୀରେ ଧୀରେ ଖୋଲୁଛି ଗୁମର। ଦେଶର ବିଭିନ୍ନ ରାଜ୍ୟରେ ବିଜେପି ଭୋଟ ଜାଲିଆତି କରି ନିର୍ବାଚନ ଜିତିଥିବା ନେଇ ଅଭିଯୋଗ କରିଥିଲେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗତ କିଛିଦିନ ହେବ ଇଭିଏମ୍ ବିବାଦକୁ ନେଇ ଉଭୟ ରାଜ୍ୟ ଓ ଜାତୀୟ ରାଜନୀତି ସରଗରମ ହୋଇଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଇଭିଏମ୍ ମେସିନ୍ ଖୋଲାଯିବା ସହ ଭୋଟ ଗଣତି ହୋଇଛି, ଯେଉଁଥିରେ ଗତ ନିର୍ବାଚନରେ ପରାଜିତ ହୋଇଥିବା ଆଶାୟୀ ପ୍ରାର୍ଥୀ ଏବେ ବିଜୟୀ ହୋଇଛନ୍ତି। ତେଣୁକରି ଇଭିଏମ୍ ମେସିନ୍ରେ ମଧ୍ୟ ଭୋଟ ଜାଲିଆତି ସମ୍ଭବପର ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି, ଯେଉଁଥିରୁ ଜଣାପଡ଼ିଛି ରାହୁଲ ଗାନ୍ଧୀଙ୍କ ଅଭିଯୋଗ ସତ ଆଉ ବିଜେପି ମଧ୍ୟ ଏଭଳି କିଛି କରି ନିର୍ବାଚନ ଜିତିଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଏପରିକି ଓଡ଼ିଶାରେ ମଧ୍ୟ ଆଉଥରେ ଇଭିଏମ୍ ମେସିନ୍ ଖୋଲି ଭୋଟ ଗଣତି କରାଗଲେ ରାଜ୍ୟରେ ବିଜେପି ସରକାର ହାରିବ ଆଉ ବିଜେଡି ଜିତିବ ବୋଲି ଗଳିକନ୍ଦିରେ ଲୋକେ ଆଲୋଚନା କଲେଣି। ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ତେଣୁକରି ଓଡ଼ିଶାରେ ବି ପୁଣି ଥରେ ଇଭିଏମ୍ ଖୋଲି ଭୋଟ ଗଣତି କରାଯାଉ ବୋଲି ଲୋକେ ବିଭିନ୍ନ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି। ସୂଚନା ମୁତାବକ, ଏଭଳି ଘଟଣା ହରିୟାଣାର ପାନିପଥ ଜିଲ୍ଲା ବୁଆନଖଲା ଗାଁର ପଞ୍ଚାୟତ ନିର୍ବାଚନ ସହ ଜଡ଼ିତ ରହିଛି। ଏଠାରେ ସରପଞ୍ଚ ନିର୍ବାଚନ ହୋଇ ନେଇ ଦେଖାଦେଇଥିଲା ବିବାଦ, ଯାହା ଉପରେ ନିଜେ ହସ୍ତକ୍ଷେପ କରିଥିଲେ ମାନ୍ୟବର କୋର୍ଟ। ନିର୍ବାଚନର ଡକ୍ୟୁମେଣ୍ଟ ସହିତ ପୁନର୍ବାର ଇଭିଏମ୍ ଗଣତି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଉଭୟ ଇଭିଏମ୍ ଭୋଟ ଏବଂ ବାଲାଟ ଭୋଟ ଗଣତି ହେବା ପରେ ପରାଜିତ ପ୍ରାର୍ଥୀ ବିଜୟୀ ହୋଇଥିବା ସୂଚନା ମିଳିଛି। ଏଭଳି ସାଂଘାତିକ କଥା ଜଣାପଡ଼ିବା ପରେ ଏବେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି ହେବା ସହ ଉଭୟ ରାଜ୍ୟ ଓ ଜାତୀୟ ରାଜନୀତିରେ ବେଶ୍ ସରଗରମ ହୋଇଛି। ଇଭିଏମ୍ ମେସିନରେ ବି ଭୋଟ ଜାଲିଆତି ହୋଇପାରେ ବୋଲି ମିଳିଛି ସ୍ପଷ୍ଟ ପ୍ରମାଣ। ଅପରପକ୍ଷରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଇଭିଏମ୍ର ଭୋଟ ଗଣତି ରେଜିଷ୍ଟ୍ରାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଏହି ସମୟରେ ଉଭୟ ପକ୍ଷଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଭୋଟ ଗଣତିର ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓ ରେକର୍ଡିଂ ବି ହୋଇଥିଲା। ହେଲେ ଶେଷରେ ମୋହିତ କୁମାରଙ୍କୁ ବିଜୟୀ ବୋଲି ଘୋଷଣା କରାଯାଇଥିଲା। ଏହି ନୂଆ ଫଳାଫଳ ବର୍ତ୍ତମାନ ନିର୍ବାଚନର ସ୍ୱଚ୍ଛତା ତାର ପାରଦର୍ଶିତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି କରିଛି। ଏପରିକି ଲୋକଙ୍କ ମନରେ ଇଭିଏମ୍ର ବିଶ୍ୱସନୀୟତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯେଉଁ ଭୋଟ ଜାଲିଆତି ନେଇ ପ୍ରଶ୍ନ ଉଠାଇଛନ୍ତି, ସେଥିରେ ସତ୍ୟତା ରହିଛି ବୋଲି ଅନେକ ଲୋକ ଅନୁମାନ କରୁଛନ୍ତି। ଅପରପକ୍ଷରେ ଗତ କିଛି ଦିନ ତଳେ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ତଥା ଦଳର ବରିଷ୍ଠ ନେତା ଅମର ପଟ୍ଟନାୟକ ବିଜେପିର ଭୋଟ ଜାଲିଆତି ପ୍ରସଙ୍ଗରେ ଦଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ। ସତରେ କ'ଣ ମାନ୍ୟବର ସୁପ୍ରିମକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବେ କି? ସତରେ କ'ଣ ବିଜେଡି ପୁଣି ଥରେ ଓଡ଼ିଶାରେ କ୍ଷମତା ଅକ୍ତିଆର କରିବ କି? ସତରେ କ'ଣ ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଭାବୁଛନ୍ତି? ଏ ରିପୋର୍ଟ ବାବଦରେ ଆପଣଙ୍କର ମତାମତ କ'ଣ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।